ବିରୂପା ବିହାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ସାରା ଦେଶରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ବିରୂପା ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଥିରୁ ବାଦ୍ ପଡ଼ିନି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତଥା ହିନ୍ଦୁ ଏକତା ମଞ୍ଚର ସଭାପତି ପ୍ରଦୀପ୍ତ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଶ୍ରୀକାନ୍ତ ମହାନ୍ତି, ଡକ୍ଟର ଶିବାଶିଷ ଶତପଥୀ, ବରିଷ୍ଠ ଆଇନଜୀବୀ ଦେବନାରାୟଣ ପଟ୍ଟନାୟକ, ସମିତି ସଭାପତି ଶରତଚନ୍ଦ୍ର ବେହେରା ସହ ସମ୍ପାଦକ ତୁଷାର ରଞ୍ଜନ ଜେନା, କର୍ମକର୍ତ୍ତା ଅଞ୍ଜନ କୁମାର ନାୟକ, ଆଚାର୍ଯ୍ୟ ପାର୍ବତୀ ଭୂୟାଁ, ଅନ୍ୟାନ୍ୟ ଅନ୍ୱେଷା ରାଉତ, ସୂର୍ଯ୍ୟକାନ୍ତି ଶତପଥୀ, ଜ୍ୟୋତ୍ସ୍ନା ବେହେରା, ମୋନାଲିସା ବାରିକ, ପୁଷ୍ପଲତା କୁଣ୍ଡୁ, ଆଚାର୍ଯ୍ୟ ସତ୍ୟକାମ ମହାନ୍ତି, ଅଜୟ କୁମାର ବେହେରା, ବ୍ୟୋମକେଶ ତ୍ରିପାଠୀ, ପ୍ରଶାନ୍ତ ପୁହାଣ, ଗୋପାଳ ସେନ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ମାଝୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସମ୍ପାଦକ ବିଜୟ କୁମାର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ନିରଞ୍ଜନ ମାଝୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିରୂପା ବିହାର, ଜଗତପୁର, କଟକ।
ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିଲା, ସେ ବିଷୟରେ କିଛି କୁହନ୍ତୁ।
ହଁ, ଇଏ 76ତମ ରାଷ୍ଟ୍ରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ଆମ ବିଦ୍ୟାଳୟରେ ପାଳନ ହୋଇଯାଇଛି। ଆଉ ଏଥିରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ତଥା ମାନନୀୟ ନିମନ୍ତ୍ରିତ ଭଦ୍ର ବ୍ୟକ୍ତି ଯେ ପ୍ରଦୀପ୍ତ କୁମାର ଜେନା, ଶ୍ରୀନିବାସ ମହାନ୍ତି ଆଉ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ଏହି ବିଦ୍ୟାଳୟକୁ ଉଦ୍ଘାଟନ କରି, ଜାତୀୟ ପତାକା ଉତ୍ତୋଳନ କରି ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି। ବିଶେଷ କରି ସମ୍ବିଧାନର ଯେଉଁ ନୀତି ପ୍ରଣୟନ ହେଇଥିଲା, ସେଇ ସମ୍ବିଧାନ ନୀତି ପ୍ରଣୟନର ବଶବର୍ତ୍ତୀ ହେଇ ଆମେ ସମସ୍ତେ ନାଗରିକ କର୍ତ୍ତବ୍ୟ ଅଧିକାରକୁ ଉଜ୍ଜୀବିତ ରଖିବା, ଏହା ହିଁ ଏହି ଦିନର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସମସ୍ତ ଭାରତୀୟ ଭାଇ ଭଉଣୀମାନଙ୍କୁ ନିବେଦନ, ସମସ୍ତେ ନାଗରିକର କର୍ତ୍ତବ୍ୟ ସହିତ ନିଜର ଅଧିକାରକୁ ପ୍ରତିପାଦନ କରନ୍ତୁ ଏବଂ ନିଜର କର୍ତ୍ତବ୍ୟ ହୁଅନ୍ତୁ, ଏତିକି କଥା ଆଜିର ଏଇ ଉତ୍ସବରେ।
Myself Satyakam Mahanti, Acharya of Saraswati Sishu Vidya Mandir, Birupa Vihar, Cuttack. Good morning, everyone. Thank you for giving me an opportunity to speak something about the Republic Day. First of all, Republic Day is not just for the national celebrations, but an opportunity to reflect the values, struggles of the freedom fighters, and the constitutions of our country. As a teacher, I want to give the message to the students that we should uphold the dignity of the constitutions and we should learn the rights and duties of our constitutions. Okay, thank you.
ଆପଣ ପରିଚୟ?
ମୁଁ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ଶତପଥୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିରୂପା ବିହାର, ଏଠି ଦୀର୍ଘ 24 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ଆଜି ଆମର ଜାତୀୟ ପର୍ବ, ଦେଶର ସାଧାରଣତନ୍ତ୍ର ଦିବସ, 76ତମ ସାଧାରଣତନ୍ତ୍ର ଦିବସ, ଯାହାକୁ ବିଦ୍ୟାଳୟରେ ଦେଶ ସାରା ବ୍ୟାପୀ ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆମ ବିଦ୍ୟାଳୟରେ ମଧ୍ୟ ଆଜି 76ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳିତ ହେଉଛି। ଆଜି ଭଳିଆ ମହାନ ଦିବସ, ଯାହାର ଦାନ ହେଉଛି ଆମ ଦେଶର ସମ୍ବିଧାନ, ଆମକୁ ଡକ୍ଟର ବି.ଆର୍. ଆମ୍ବେଦକର ଯାହାକୁ ଲେଖି ଯାଇଛନ୍ତି, ଯେଉଁ ଅନୁସାରେ ଏଇ ଯେଉଁ ଶାସନ ଖସଡ଼ା ସେ ତିଆରି କରିଛନ୍ତି, ତାରି ଅନୁସାରେ ଆମ ଦେଶର ଶାସନ କାର୍ଯ୍ୟ ଚାଲିଛି। ତେଣୁ ଆଜିର ଦିନକୁ ଆମେ ସମସ୍ତେ ମନେ ରଖିବା ପାଇଁ ଏ ସାଧାରଣତନ୍ତ୍ର ଦିବସ ଉତ୍ସବକୁ ପାଳନ କରୁଛେ। ଆମ ଦେଶକୁ ସମ୍ମାନ ଦେବା, ଜାତିକୁ ସମ୍ମାନ ଦେବା, ଜାତୀୟ ପତାକାକୁ ସମ୍ମାନ ଦେବା, ଏହା ହିଁ ହେଉଛି ଆମମାନଙ୍କର ସମସ୍ତଙ୍କର ଶପଥ ରହିବା ଦରକାର ଆଜି ଦିନରେ। ମୁଁ ଏତିକି କହି ବିରାମ ଦେଉଛି ବାଣୀକୁ। ବନ୍ଦେ ମାତରମ୍।
ମୁଁ ଶ୍ରୀମତୀ ଅନନ୍ୟା ନିଶି ରାଉତ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିରୂପା ବିହାରର। ଆଜିର ଏ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ଦିବସଟି ସମସ୍ତଙ୍କର ଭଲରେ ଭଲରେ କଟୁ ଆଉ ମଙ୍ଗଳମୟ ହେଉ, ଏହା ମୋର ମନୋକାମନା। ଧନ୍ୟବାଦ।
76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରୁଛୁ। ଏହି ଅବସରରେ ଆମର ଏହି ଶିଶୁ ମନ୍ଦିର ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଥିଲି। ଏ ସ୍କୁଲରେ ପତାକା ଉତ୍ତୋଳନ କରିବା ସହିତ ମୋର ବକ୍ତବ୍ୟ ମୁଁ ରଖିଲି ଯେ କାହିଁକି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଏ ସାଧାରଣତନ୍ତ୍ର ଦିବସର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ସମ୍ବିଧାନ ଆମର କେବେ ତିଆରି କରାଗଲା ଓ ସମ୍ବିଧାନ ତିଆରି କରିବା ପାଇଁ କେଉଁମାନଙ୍କର ଅବଦାନ ରହିଛି, ସମ୍ବିଧାନ ହିଁ କେବଳ ଆମର ଭାରତବର୍ଷକୁ ଚଳାଇବା ପାଇଁ ମାର୍ଗଦର୍ଶନ କରୁଛି। ଏହି ସମ୍ପର୍କରେ ଆମେ କୋମଳମତି ଛୋଟ ଛୋଟ ପିଲାମାନଙ୍କୁ ମୁଁ ମୋର ଆଶୀର୍ବଚନ କହିଲି ଓ ଭଗବତ ଗୀତା ସ୍କୁଲମାନଙ୍କରେ ପାଠ କରିବା ପାଇଁ, ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ମଧ୍ୟ ଗୁରୁଜୀ ଗୁରୁମାଙ୍କୁ ମୁଁ କହିଲି।
ବ୍ୟୁରୋ ରିପୋର୍ଟ, ମନୋଜ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।